ସାର୍, ଦୀର୍ଘ ବହୁତ ବର୍ଷ ହେଇଗଲାଣି ସାର୍। ମୁଁ କହିବାକୁ ଗଲେ କି ବାବାଙ୍କ ଅମଳରୁ ସାର୍ ଆମେ ଚୁଆ ପାଣି ହିଁ ପିଇକି ଆସିଛେ। ଆଉ ଆମର ଆଦାନ ପ୍ରଦାନ ପାଇଁ, ଯିବା ଆସିବା ପାଇଁ ଆମର ରାସ୍ତାଘାଟ ପାଇଁ ସୁବିଧା ନାହିଁ ସାର୍। ପ୍ରସବ ମାଆଙ୍କୁ ବି ଆମେ ମୁଣ୍ଡରେ କାନ୍ଧେଇକି ନେଇକି ଯାଏ ସାର୍। ପିଲାମାନେ ପାଠ ପଢ଼ିବା ପାଇଁ ବି ଦୀର୍ଘ 3 କିଲୋମିଟର ଯାଆନ୍ତି। ଆଉ ଆମେ ଏଇ ବିଷୟ BDO, ତହସିଲଦାରକୁ ବି ଜଣେଇଥିଲୁ ସାର୍, କିନ୍ତୁ ଏ ବିଷୟରେ ସେମାନେ କିଛି ବି ପଦକ୍ଷେପ ନେଇନାହାନ୍ତି ସାର୍। ତ ସାର୍, ମୁଁ କହିବା କଥା ଆପଣଙ୍କୁ, ଏ ବିଷୟରେ ପଦକ୍ଷେପ ନେଲେ ଆମର ଗୋଟେ ଛୋଟଟା ଗାଁ, ଆମ ଗାଁ ପାଇଁ ଉନ୍ନତି ହେଇଥାନ୍ତା ସାର୍।
ଦେଖନ୍ତୁ, ମେନ୍ କରି ଆମକୁ ରାସ୍ତା ଅସୁବିଧା ହେଉଛି। ଆମେ କୌଣସି ପ୍ରକାର ମେଡ଼ିକାଲ ଯାଇପାରୁନୁ ରାସ୍ତା ଅସୁବିଧା ହେତୁ। ଆଉ ଆମର ପିଇବା ପାଣି ଚୁଆ ମଧ୍ୟ ବହୁତ ଖରାପ ହେଉଛି। ଆମେ କାଦୁଅ ପାଣି ପିଉଛୁ, ବେଶୀ ଅସନା ପାଣି ପିଉଛୁ। ଆମର ବର୍ଷା ହେଲେ କି ଆମର ସବୁ ଗୋଳିଆ ପାଣି ପଶିଲେ ଆମେ ସେ ଗୋଳିଆ ପାଣି ପିଉଛୁ। ସେଠାରେ ଆମର ବେଶୀ ଅସୁବିଧା, ଆମେ ଜ୍ୱର ନାର ବି ପଡ଼ିଯାଉଛୁ। ଆହୁରି ସବୁଠୁ ମେନ୍ ହେଲା ରାସ୍ତା ଅସୁବିଧା ହେତୁ ଆମର ଗର୍ଭବତୀ ମା' ମାନେ 1.5 କିଲୋମିଟର ଚାଲିକି ଯାଉଛନ୍ତି। ଆଉ ପ୍ରସବ ପରେ ସେଠୁ ମାଆକୁ ଚାଲିକି ଆସିବାକୁ ବେଶୀ କଷ୍ଟ ହେଉଛି। ସେଥିପାଇଁ ଆମେ ସରକାରକୁ କିଛି ସାହାଯ୍ୟ ମାଗୁଛୁ, ଆଉ ଆମକୁ ଏଇଟା ଦିଆଯାଉ। ମେନ୍ କରି ହେଲା ରାସ୍ତା ଯିବା ପାଇଁ। ଆଉ ଏ ଦାଣ୍ଡ ଦେଖନ୍ତୁ ଆଜ୍ଞା, ସବୁ ଝରିଲେ ଏଇଟା ପୁରା କାଦୁଅ ହେଇଯାଉଛି। ଆମର ଏ କାଦୁଅରେ ଆମେ ପୁରା ବିଲରେ ଚାଲିଲା ପରେ ଆମେ ଚାଲୁଛୁ କାଦୁଅ ଦବେଇ ହେଇକି। ଏଇଟା ଟିକେ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ଟିକେ ଦୟା କରନ୍ତୁ, ସାହାଯ୍ୟ କରନ୍ତୁ।
ସମସ୍ୟା ବୋଇଲେ ଆମର ମେନ୍ ହେଲା ଏକ ରାସ୍ତା ଏବଂ ଆମର ଘର ଗାଁ ସାହିର ଦାଣ୍ଡ ପ୍ଲାଷ୍ଟର ଦରକାର, ଆଉ ପିଇବା ପାଣି ଜଳର ଆମକୁ ନଳକୂପ ଦରକାର। ଏବଂ ଆଉ କ'ଣ କହିବି ସାର୍, ଏମିତି ବେଶୀ ବହୁତ ଅସୁବିଧା ରହିଛୁ। ଏମିତି ସରପଞ୍ଚକୁ କହିଲୁ ଆଉ ସମିତି ସଭ୍ୟକୁ କହିଲୁ, ଆଉ ଏବେ ବ୍ଲକ ବି ଯାଇଥିଲୁ ସାର୍, ବ୍ଲକ ସାର୍ଙ୍କୁ ବି କହିଛୁ, କିନ୍ତୁ କୌଣସି ଲୋକ ଆମକୁ ପଦକ୍ଷେପ ନେଉନାହାନ୍ତି। ସେ ଅନୁସାରେ ଆମେ ବହୁତ ଏମିତି ସମସ୍ତଙ୍କୁ ସାର୍ ଏମିତି ପଚରା ଉଚରା କଲାବେଳେ କେହି କାହାକୁ କିଛି କହୁନାହାନ୍ତି। ସେଇଟା ପାଇଁ ବାଧ୍ୟ ହେଇକି ଏମିତି ରହିଛୁ। ଆଉ କ'ଣ କରିବୁ? ସେ ସରପଞ୍ଚ କହିଲେ ବି ଶୁଣୁନି, କିଛି ନାହିଁ, କ'ଣ କରିବୁ?